କୂଅରେ ପଡ଼ିଛନ୍ତି ବାରହା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତ ଭୋଗାମୁଣ୍ଡା ଗାଁର କିଷାନ ସାହିର ଏକ ପରିତ୍ୟକ୍ତ କୂଅରେ ପଡ଼ିଛନ୍ତି 20ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ବାରହା। ଘଟଣାସ୍ଥଳରେ ଜଙ୍ଗଲ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର ପାଇଁ ପ୍ରୟାସ ଜାରି ରଖିଛନ୍ତି। ଧାନ ଖାଇ ଫେରୁଥିବା ବେଳେ କୂଅରେ ଖସି ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଭବାନୀ ମହନ୍ତ, ଘଟଗାଁ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଭବାନୀ, ଜଙ୍ଗଲୀ ବାରହା କୂଅ ଭିତରେ ପଡ଼ିଯାଇଛନ୍ତି ଏବଂ ବନ ବିଭାଗ କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। କିଭଳି ଭାବରେ ସେମାନଙ୍କୁ ସେଠାରୁ ରେସ୍କ୍ୟୁ କରାଯିବ, କେମିତି ରେସ୍କ୍ୟୁ ଅପରେସନ ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ସୂଚନା ଦଉଥିଲେ, ପାଖାପାଖି ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, 20ରୁ ଉର୍ଦ୍ଧ୍ୱ ବାରହା ପରିତ୍ୟକ୍ତ କୂଅଟି ରହିଛି, ସେଠାରେ ଖସି ପଡିଥିଲେ। ତେବେ ସ୍ଥାନୀୟ ଲୋକେ ଯେତେବେଳେ ଏହାକୁ ଦେଖିଥିଲେ, ବନ ବିଭାଗକୁ ଖବର ଦେଇଥିଲେ। ତେବେ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ହେଇଛି, ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି। କିଭଳି ଭାବେ ସେମାନଙ୍କୁ ଉଦ୍ଧାର କରାଯିବ ସେ ପ୍ରୟାସ ବର୍ତ୍ତମାନ ଜାରି ରହିଛି ସୁନିତା। ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ଯେହେତୁ ବହୁତ ସଂଖ୍ୟାରେ ବାରହା ଅଛନ୍ତି, ତେବେ ପ୍ରକୃତରେ ସେଠି ସମସ୍ତେ ଜୀବିତ ଅଛନ୍ତି ନା ତାଙ୍କ ମଧ୍ୟରୁ କୌଣସି ବାରହା ମୃତାହତ କରିଛି, ତାହା ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ଯେହେତୁ ସେମାନଙ୍କୁ ଉଦ୍ଧାର କରାଯିବା ପରେ, କାରଣ ଏତେ ସଂଖ୍ୟକ ବାରହା ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ସୃଷ୍ଟି କରିବ ବନ ବିଭାଗକୁ ଆମେ କହିପାରିବା। ଅନ୍ୟପଟେ ଉଦ୍ଧାର ପରେ ଜଣା ପଡିବ ପ୍ରକୃତରେ ସେଠି କେତେ ବାରହା ଜୀବିତ ଅଛନ୍ତି, କେତେ ବାରହା ମୃତାହତ ହୋଇଛନ୍ତି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଜଣା ପଡିବ ସୁନିତା। ନିଶ୍ଚିତ ଭାବେ ଯାହା ସୂଚନା ରହିଛି କି ବର୍ତ୍ତମାନ ଯୋଉ ଧାନ ସିଜିନ ରହିଛି, ଯେହେତୁ ଧାନ ବର୍ତ୍ତମାନ ଫସଲ ରହିଛି, ତେବେ ଧାନ ଫସଲ ଖାଇବା ପାଇଁ ଜଙ୍ଗଲୀ ବାରହା ମାନେ ଗାଁ ମୁହାଁ ହେଇଥାନ୍ତି। ତେବେ ଏଇ ଯୋଉ ଭଳି ଭାବେ ବାରହା ମାନେ ଯୋଉ ଧାନ ଖାଇସାରି ହୁଏତ ସେମାନେ ଫେରୁଥିଲେ କି ଜଙ୍ଗଲ ଭିତରକୁ ପ୍ରବେଶ କରୁଥିଲେ, ଯେହେତୁ ଗୋଟେ ପରିତ୍ୟକ୍ତ କୂଅ ରହିଥିଲା, ସେ ପରିତ୍ୟକ୍ତ କୂଅରେ ସମସ୍ତ ବାରହା ପଡିଯାଇଛନ୍ତି ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ଭବାନୀ ମହନ୍ତ, ଘଟଗାଁ ରିପୋର୍ଟର, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।